ଯେ ଲୋକ ଯେତେବେଳେ ଦେଖୁଛନ୍ତି, ନିଜ କଥା ଭାବୁଛନ୍ତି, ଯେତେବେଳେ ସେ ଗୋଟେ ଗୋଟେ ଘଟଣା ଘଟୁଛି, ମୁଁ ତ କହିବି ମୋର ଗୋଟେ ବି ସେ ଘଟଣା ଘଟିଥିଲା, ତାକୁ ରିଲେଟ୍ ହେଉଛି। ଆଉ ଗୋଟେ ଦେଖେଇଛି, ଭଲ ଜିନିଷ ଦେଖାଇଛି, ଆତ୍ମାହୁତି କରିବା ଦରକାର ନାହିଁ। ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, ଛୋଟ ଛୋଟ କଥାକୁ ନେଇକି ଆତ୍ମହୂତି ଦିଅନ୍ତୁନି। ବହୁତ ରିସର୍ଚ୍ଚ କରିଛନ୍ତି, କାରଣ ବହୁତ ରିସର୍ଚ୍ଚର ଫଳ ଏଇଟା। ଓରିଜିନାଲ ଜିନିଷ ଦେଖାହେଇଛି, ଯେଉଁଟା ସତ ଘଟଣା। ଯେଉଁ କହୁଥିଲେ ଯେ ଓଡ଼ିଆ production house, Odia Ollywood industry କିଛି ଭାବୁନି, ସେ ଚିରାଚରିତ ପ୍ରଥାରେ କରୁଛି, ତାର ଟିକେ ହଟକେ ବର୍ତ୍ତମାନ ହେଇଛି। ଆଉ ଏଠି ଧନ୍ୟବାଦ ଦେବି ଆମ JRM, ଯିଏ ପ୍ରଡ୍ୟୁସର ଅଛନ୍ତି, କାହାଣୀକାର ଅଛନ୍ତି, ବହୁତ ରିସର୍ଚ୍ଚ କରିଛନ୍ତି, କାରଣ ବହୁତ ରିସର୍ଚ୍ଚର ଫଳ ଏଇଟା। ଓରିଜିନାଲ ଜିନିଷ ଦେଖାହେଇଛି, ଯେଉଁଟା ସତ ଘଟଣା। ଆଉ ସତ ଘଟଣାକୁ ନେଇକରି କେମିତି ତିଆରି କରାଯାଏ ଫିଲ୍ମ, ଏଠି ଆମେ ଦେଖେଇଛୁ। ଏଠି କୌଣସି ମାତ୍ରାରେ ଆପଣ ଦେଖିପାରିବେନି କେଉଁଠି ଗୋଟେ ମିଛ କୁହାହେଇଛି। ଆଉ ଯେଉଁମାନେ କ୍ୟାରେକ୍ଟରାଇଜ୍ ହେଇଛି, ଯେଉଁମାନେ କ୍ୟାରେକ୍ଟର କରିଛନ୍ତି, ସେ ଅର୍ଚ୍ଚିତା ହୁଅନ୍ତୁ, ବୁଦ୍ଧାଦିତ୍ୟ ହୁଅନ୍ତୁ କିମ୍ବା ସୀତମ ଦାସ ହୁଅନ୍ତୁ, ଶୈଳେନ୍ଦ୍ର ହୁଅନ୍ତୁ, ଆଉ ସମସ୍ତେ ଟେରିଫିକ୍ ଆକ୍ଟିଂ କରିଛନ୍ତି, ଓରିଜିନାଲ ଲାଗୁଛି। ଆଉ ଯେତେବେଳେ ଏଣ୍ଡ ହେଉଛି, ଯେତେବେଳେ ବହୁତ ଲୋକ ଟେନସନ୍ ରହିଯାଉଛନ୍ତି, ଏଣ୍ଡିଂ ବେଳକୁ ଗୋଟେ ଲୋକାଲ ମାଧୁରୀ ଗୀତ ଅଛି, ଯେଉଁଥିରେ କି ଭୂମିକା ଆକ୍ଟିଂ କରିଛନ୍ତି, ସେଇଟା ବି ରିଲାକ୍ସ କରିଦେଉଛି। ବହୁତ ଟେନସନ୍ ଦେଇ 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 ଲାଷ୍ଟ ଯଦି ରିଲାକ୍ସ ହେଉଛି, ଏଇଟା ଗୋଟେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ। ଆଉ ଏଣ୍ଟରଟେନମେଣ୍ଟ ଏଇଥିପାଇଁ ମୁଁ କହୁଛି ଯେ ଲୋକ ଯେତେବେଳେ ଦେଖୁଛନ୍ତି, ନିଜ କଥା ଭାବୁଛନ୍ତି, ଯେତେବେଳେ ସେ ଗୋଟେ ଗୋଟେ ଘଟଣା ଘଟୁଛି, ମୁଁ ତ କହିବି ମୋର ଗୋଟେ ବି ସେ ଘଟଣା ଘଟିଥିଲା, ତାକୁ ରିଲେଟ୍ ହେଉଛି। ମୁଁ ଅନୁରୋଧ କରୁଛି, ଏମିତି କାହାଣୀ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଓରିଜିନାଲ କାହାଣୀ କରନ୍ତୁ, ଲୋକମାନଙ୍କୁ ଭଲ ଲାଗିବ। ଆଉ ଦ୍ୱିତୀୟ କଥା, ଯଦି ଦେଖାହେଇଛି, ଯେଉଁମାନେ ରୋଷ୍ଟର ହେଉଛନ୍ତି କିମ୍ବା ଆମର ମିଡ଼ିଆ ପର୍ସନ୍ ହେଉଛନ୍ତି କିମ୍ବା ୟୁଟ୍ୟୁବର ହେଉଛନ୍ତି, ସେମାନେ ଯେତେବେଳେ କହୁଛନ୍ତି, କେତେ ରିପୋର୍ଟିଂ କରୁଛନ୍ତି, ସେତେବେଳେ ଦେଖିବା କଥା ଯେଉଁ ଯାହା ବିଷୟରେ କରୁଛନ୍ତି ତାକୁ ସେଇ ଜାଗାରେ ନିଜକୁ ରଖନ୍ତୁ। କେତେ ଖରାପ ଲାଗିବ, କେତେ ତାଙ୍କୁ ଆଘାତ ଲାଗିବ, ଆଉ ତା ଫଳ ପରିଣାମ କ'ଣ ହେବ। ଆଉ ଗୋଟେ ଦେଖେଇଛି, ଭଲ ଜିନିଷ ଦେଖାଇଛି, ଆତ୍ମାହୁତି କରିବା ଦରକାର ନାହିଁ। ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, ଛୋଟ ଛୋଟ କଥାକୁ ନେଇକି ଆତ୍ମହୂତି ଦିଅନ୍ତୁନି। ଆଉ ମୁଁ ଏଠି ଗୋଟେ ମେସେଜ୍ ଦେଇଛି, ଅଶ୍ୱିନୀକି ବଢ଼ିଆ କଥା କହିଛି ଯେ ସବୁ ମିଡ଼ିଆ ଏକା ନୁହନ୍ତି, ଆମେ ସବୁ ମିଡ଼ିଆ ଖରାପ କହିବାନି। କିଛି କିଛି ମିଡ଼ିଆ ଯେଉଁମାନଙ୍କ ପାଇଁ ବଦନାମ ହେଉଛି ମିଡ଼ିଆ ସୋସାଇଟି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ।